ବିମାନ ଉଡ଼ାଣରେ ବିଳମ୍ବ ହେବାରୁ ବିମାନ କଡ଼ରେ ରନୱେରେ ବସି ଖାଦ୍ୟ ଖାଇଲେ ଯାତ୍ରୀ। 12 ଘଣ୍ଟାରୁ ଅଧିକ ସମୟ ଧରି ବିମାନର ଉଡ଼ାଣରେ ବିଳମ୍ବ ଓ ଗତିପଥ ପରିବର୍ତ୍ତନକୁ ଅପେକ୍ଷାରତ ଯାତ୍ରୀମାନେ ବିମାନ କଡ଼ରେ ବସି ଖାଦ୍ୟ ଖାଇଥିଲେ। ମୁମ୍ବାଇ ଏୟାରପୋର୍ଟର ଏ ଦୃଶ୍ୟ ହେଉଛି। ଘନ କୁହୁଡ଼ି କାରଣରୁ ବିମାନ ଚଳାଚଳ ଯେହେତୁ ବାଧାପ୍ରାପ୍ତ ହୋଇଥିଲା, ଗୋଆରୁ ଉଡ଼ାଣ ଭରିଥିବା ଏ ବିମାନ ଦିଲ୍ଲୀ ଯାଉଥିଲା। ତେବେ ବିମାନର ଗତିପଥ ପରିବର୍ତ୍ତନ କରି ମୁମ୍ବାଇରେ ଅବତରଣ କରିଥିଲା। 12 ଘଣ୍ଟାରୁ ଅଧିକ ସମୟ ଧରି ବିଳମ୍ବରୁ ମୁମ୍ବାଇ ଏୟାରପୋର୍ଟରେ ବିମାନ ନିକଟରେ ଚଟାଣରେ ବସି ଡିନର କରିଥିଲେ ଯାତ୍ରୀ। ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋର ଏହି ବିମାନ ବୋଲି ଜଣାପଡ଼ିଛି। ଏ ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଇଣ୍ଡିଗୋ ଓ ମୁମ୍ବାଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏନେଇ ଜବାବ ତଲବ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମନ୍ତ୍ରଣାଳୟର ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦିଲ୍ଲୀରେ 168ରୁ ଅଧିକ ବିମାନର ଉଡ଼ାଣ ଓ ଅବତରଣ ବିଳମ୍ବ ହୋଇଛି। 84 ଫ୍ଲାଇଟ୍ର ଉଡ଼ାଣ ରଦ୍ଦ ହୋଇଥିବା ବେଳେ 10 ବିମାନର ରୁଟ୍ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ଓହ୍ଲାଇବାକୁ ଥିବା ଅନେକ ବିମାନକୁ ରାଜସ୍ଥାନର ଜୟପୁର ଓ ଗୋଆକୁ ପରିବର୍ତ୍ତନ କରାଯାଇଛି।